ସୁନ୍ଦର ଦେଖାଯାଉଛି ଆଜି ଆମ କର୍ଣ୍ଣାଟକ ରାଜ୍ୟଟା। ଆହା, ହୀରା ନୀଲା ମୋତି ମାଣିକରେ ସୁଶୋଭିତ ହୋଇ କେତେ ସୁନ୍ଦର ଦେଖାଯାଉଛି ଆଜି ଆମ ଏଇ କର୍ଣ୍ଣାଟକ ରାଜ୍ୟଟା। ଆହା, ଆଉ ଜାଣିଛ, ଆଜି ନା ମୁଁ ବି ଭାରି ସୁନ୍ଦରୀ ହେଇଛି ଲୋ। କାହିଁକି ଜାଣିଛ? ଆରେ ମୁଁ ପରା ହେଉଛି ଏଇ କର୍ଣ୍ଣାଟକ ରାଜ୍ୟର ସାନ ରାଣୀ। ହଁ, ମା, ତୁମେ ସତରେ ଜାଣିନ? ଆରେ ପାଦରେ ନୁପୁର ବାଜେ ରୁଣୁ ଝୁଣୁ, ହାତରେ ମୋ ପଣତ କାଣି। ପାଦରେ ନୁପୁର ବାଜେ ରୁଣୁ ଝୁଣୁ, ହାତରେ ମୋ ପଣତ କାଣି। ଏଇ କର୍ଣ୍ଣାଟକ ରାଜ୍ୟରେ କିଏ ବା ନ ଜାଣେ ଲୋ ମା, ମୁଁ ପରା ଦୁର୍ଗେଶ୍ୱରୀ ସାନ ରାଣୀ। ମା, ସତରେ ଆଜି କାହିଁକି ମତେ ନାଚିବାକୁ ଗାଇବାକୁ ଭାରି ଇଚ୍ଛା ଅଛି ଲୋ ମା। ଲୋ ମା ଲୋ, ମୁଁ ମରିଯାଏ କି ଲୋ ମା। ମା। ଆଖି ଠାର ମାରି ମୁରୁକି ହସେ, ଆଖି ଠାର ମାରି ମୁରୁକି ହସେ, ହଲି ଝୁଲି ଆସେ ରାଜରୂପସୀ, ହଲି ଝୁଲି ଆସେ ରାଜରୂପସୀ। ଆଖି ଠାର ମାରି ମୁରୁକି ହସେ, ଆଖି ଠାର ମାରି ମୁରୁକି ହସେ, ହଲି ଝୁଲି ଆସେ ରାଜରୂପସୀ, ହଲି ଝୁଲି ଆସେ ରାଜରୂପସୀ। ଯୁବା ଯୌବନ ମୋର ବୟସ, ହାତରେ ମେହେନ୍ଦି ମୁକୁଳା କେଶ। ଯୁବା ଯୌବନ ମୋର ବୟସ, ହାତରେ ମେହେନ୍ଦି ମୁକୁଳା କେଶ। ଆହା, କି ସୁନ୍ଦର ଏ ରାଜ୍ୟ ଆମର, ଆହା କି ସୁନ୍ଦର ଏ ରାଜ୍ୟ ଆମର। ଆଖି ଠାର ମାରି ମୁରୁକି ହସି, ଆଖି ଠାର ମାରି ମୁରୁକି ହସି, ହଲି ଝୁଲି ଆସେ ରାଜରୂପସୀ, ହଲି ଝୁଲି ଆସେ ରାଜରୂପସୀ। ମା, ସତରେ ମୁଁ ତ ଏଠି ନାଚ ଗଲି, କେତେ ସମୟ ବ୍ୟତୀତ କରିଦେଲି, ଏପର୍ଯ୍ୟନ୍ତ ମୋ ସେ ଦିଅର ବାବୁ ଦେଖା ଦର୍ଶନ ବି ନାହିଁ। ଓହୋ, ମୁଁ ତାଙ୍କୁ କେତେଥର କହିଥିଲି ଏମିତି ଠିକ ସମୟରେ ଆସିବ ବୋଲି, ହେଲେ ସବୁଥର ତ ଏମିତି ଠିକ ସମୟରେ ଆସନ୍ତି, ଆଜି କାହିଁକି କେଜାଣି କେତେ ବିଳମ୍ବ କରିଯାଉଛନ୍ତି। ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ଏଠି ଅପେକ୍ଷା କରିକି ରହିଥିବି। ହଁ, ମୁଁ ମୋ ଦିଅର ବାବୁକୁ ଏଠି ଅପେକ୍ଷା କରିକି ରହିଥିବି।
ଏ ସାନ ଭାଉଜ, ଆଲୋ ସାନ ଭାଉଜ ଲୋ, ମୁଁ ତ ମୋ ସାନ ଦିଅର ବାବୁ ବଳବନ୍ତ ଡାକୁଛି ଲୋ, ପାଖକୁ ଆସ। ଆଉ ଚାଲି ପାରିବିନି ସାନ ଭାଉଜ, ଦେହ ସାରା କଷ୍ଟ ହେଉଛି। ସାନ ଭାଉଜ, ମୁଁ ତମ ସାନ ଦିଅର ବାବୁ ଲୋ।
ଏଇ ଦିଅର ବାବୁ, ଆଉ ତମର କଣ ହେଇଛି?
କହ।
ଆଉ ତମର ଏ ଅବସ୍ଥା, ଆରେ କିଏ କରିଛି ତମର ଏ ଅବସ୍ଥା?
ହେ ସାନ ଭାଉଜ, ସେଇ କଥାଟା ଆଉ ପଚାରନି ସାନ ଭାଉଜ।
କି ମା?
ଏଇ ଅବସ୍ଥାଟା ତମ ସ୍ୱାମୀ ମାନେ ମୋ ବଡ ଭାଇ ମହେନ୍ଦ୍ର ପ୍ରତାପ ଲୋ।
ତମେ କଣ କହୁଛ ଦିଅର ବାବୁ?
ମୁଁ ସତ କହୁଛି ସାନ ଭାଉଜ, ମୁଁ ଯୁଦ୍ଧରେ ହାରି ଯାଇଛି ସାନ ଭାଉଜ, ମୋତେ ରାଜ୍ୟରୁ ବି ତାଡ଼ିତ କରିଦେଇଛନ୍ତି।
କି ମା?
ମୁଁ ତମରି ପାଖକୁ ଲୁଚି ଛପି ବହୁତ କଷ୍ଟରେ ଆସିଛି ସାନ ଭାଉଜ। ତମେ ଏଇ ବିପଦରେ ମତେ ଟିକେ ସାହାଯ୍ୟ କରିବ ବୋଲି କୁହ। ଏ ବିପଦ ସମୟରେ ତମେ କଣ ମତେ ସାହାଯ୍ୟ କରିବନି ସାନ ଭାଉଜ?
ଏ ଦିଅର ବାବୁ, ଆରେ ତମକୁ ଯାହା ସାହାଯ୍ୟ ଦରକାର, ମୁଁ ତମକୁ ସବୁ ସାହାଯ୍ୟ କରିବି।
ନାଇଁ ନାଇଁ ସାନ ଭାଉଜ, ତମେ ମିଛ କହୁଛ।
ନାଇଁ ଦିଅର ବାବୁ।
ଆଲୋ ଘୋର କଳି ଯୁଗ, ମୁଁ କେମିତି ବିଶ୍ୱାସ କରିବି? ଘରେ ଘରେ ପୁରେ ପୁରେ ମା ଝିଅ ଭିତରେ ଯୁଦ୍ଧ, ବାପା ପୁଅ ଭିତରେ ଯୁଦ୍ଧ, ଆଲୋ ମାମୁଁ ଭଣଜା ଭିତରେ ଯୁଦ୍ଧ, ଭାଇ ଭାଇ ଭିତରେ ଯୁଦ୍ଧଟା ଚାଲିଛି। ଭାଉଜ, ତମେ ମୋ ହାତରେ ହାତଟା ରଖିଦିଅ, ତାପରେ ବିଶ୍ୱାସ କରିବି ମୁଁ।
ଏ ଦିଅର ବାବୁ।
କୁହ।
ମୁଁ ତମ କଥା ଦଉଛି ମା, ତମେ ଯାହା କହିବ ମୁଁ ତମ କଥା ଅକ୍ଷର ଅକ୍ଷର ପାଳନ କରିବି।
ଆଲୋ ହାତ ତ ରଖିଦିଅ ସାନ ଭାଉଜ।
ମୁଁ ତମ କଥା ଦଉଛି।
ଏ ସାନ ଭାଉଜ, ମନ ଦେଇ ଶୁଣ ତାହେଲେ। ଶୁଣଲୋ ସାନ ଭାଉଜ, ଶୁଣଲୋ ସାନ ଭାଉଜ, ଏ ଭାଉଜ, ଶୁଣଲୋ ସାନ ଭାଉଜ, କଥା ଯାହା କହିଲା ଆମେ ତୁହେ କରିବା ଗୋ ଚକ୍ରାନ୍ତ ଲୀଳା। ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା। ଭାଉଜ। ସାରଙ୍ଗ ତରଙ୍ଗ ବେଣୀ ରାଜନନ୍ଦନ, ଆନନ୍ଦରେ ଖେଳୁଛନ୍ତି ଫୁଲ ଉଦ୍ୟାନ। ସାରଙ୍ଗ ତରଙ୍ଗ ବେଣୀ ରାଜନନ୍ଦନ, ରାଜନନ୍ଦନ, ଆନନ୍ଦରେ ଖେଳୁଛନ୍ତି ଫୁଲ ଉଦ୍ୟାନ। ଶୁଣଲୋ ସାନ ଭାଉଜ, ଏ ଶୁଣଲୋ, ଶୁଣଲୋ।
କେମିତି ଲାଗିଲା ମୋ କୂଟ ଚକ୍ରାନ୍ତ କଥା ଗୁଡାକ? ଆଲୋ କୁହ ଲୋ।
ଏଇ ବାବୁ।
କୁହ।
ଭାରି ମଜା ଲାଗୁଛି ମୋ, ଭାରି ମଜା ଲାଗୁଛି।
ଆଲୋ, ମଜା ଏତିକିରେ ନୁହଁ ସାନ ଭାଉଜ, ମଜାଟା ଆହୁରି ଅନେକ ବାକି ଅଛି ଲୋ।
ମା।
ଆଲୋ, ଅସଲ କଥାଟା ମୁଁ ତମକୁ କହିବି ସାନ ଭାଉଜ।
ଏଇ ବାବୁ, ଶୀଘ୍ର ଶୀଘ୍ର କହିଦିଅ ମା, ଶୀଘ୍ର ଶୀଘ୍ର।
ଆଲୋ, ତମକୁ ରାଜବଂଶକୁ ଧ୍ୱଂସ କରିବାକୁ ହେଲେ ଡାହାଣୀଟା ସାଜିବାକୁ ପଡିବ ସାନ ଭାଉଜ। ଆଲୋ, ଦୁନିଆ କହିବ ତ ଡାହାଣୀ ଭାଙ୍ଗିଦେଲା ପ୍ରେମ କାହାଣୀ ବୋଲି। ମନ ଦେଇ ଶୁଣ ସାନ ଭାଉଜ।
ମୁଁ ମନ ଦେଇକି ଶୁଣୁଛି।
ମନ ଦେଇ ଶୁଣ ଆଲୋ ମୋ ସୁନା।